ବେସନ ଦେଇକି ମୁଁ ବଡ଼ା ତିଆରି କରିଛି ବୋଇତାଳୁ ଫୁଲକୁ। ଏମିତି ଆପଣମାନେ ମୋ ଷ୍ଟାଇଲରେ ବନାନ୍ତୁ, ଥରେ ଖାଆନ୍ତୁ, ପଖାଳ ଭାତ ସହିତ ଖାଇବେ, ବଢ଼ିଆ ଲାଗିବ ଖାସ୍ କରି। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ମୋ ଦେହ ଟିକେ ଖରାପ ଥିଲା ବହୁତ, ତେଣୁ ଆପଣମାନଙ୍କୁ ଭିଡ଼ିଓ ମୁଁ ବନେଇ ପାରିନଥିଲି। ବହୁତ ବର୍ଷ ଦେହ ଖରାପ ଥିଲା। ଏବେ ଟିକେ ଦେହ ଟିକେ ଭଲ ହେଇ ଆସିଲାଣି। ଆପଣମାନଙ୍କୁ ମୁଁ ଭଲ ଭଲ ଭିଡ଼ିଓ ବନେଇକି ସେୟାର କରିବି। ଆଜି ହେଉଛି ଶୁକ୍ରବାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ତିଆରି କରି ଦେଖେଇବି। ବେସନ ଦେଇକି ବଇତାଳୁ ଫୁଲ ବଡ଼ା ହେବ। ଚାଲନ୍ତୁ ବୋଇତାଳୁ ଫୁଲ ତୋଳି ଆଣିବା, ତାପରେ ଆପଣମାନଙ୍କୁ ତିଆରିକି ମୁଁ ଦେଖେଇବି। ଚାଲନ୍ତୁ ଯିବା ବୋଇତାଳୁ ଫୁଲ ତୋଳିବା ପାଇଁ। ବୋଇତାଳୁ ଫୁଲ ତୋଳିବା ପାଇଁ ଆସନ୍ତୁ ଯିବା, ତାପରେ ତୋଳିବା। ତୋଳିବା କେମିତି ଭିଡ଼ିଓ ଦେଖେଇବି। ଆସନ୍ତୁ ଯିବା, ବାଡ଼ିକୁ ଯିବା। ଆସନ୍ତୁ। ଆମ ଗାଁ ଏପଟେ ଦେଖେଇ ଦିଅନ୍ତୁ, ଏପଟେ ଆମର ରାସ୍ତା, ଏପଟେ ଯିବା ଆମେ, ଏପଟେ ଯିବା। ଆସନ୍ତୁ ବୋଇତାଳୁ ଫୁଲ ତୋଳିବା, ତାପରେ ଆପଣ ଦେଖିବେ। ଆସନ୍ତୁ, ପୁରା ବାଡ଼ି ପହଞ୍ଚିଗଲେ ଆମେ। ଏପଟେ ଯିବା। ଦେଖନ୍ତୁ, ବୋଇତାଳୁ ଫୁଲ ଏତିକ ଆମେ ତୋଳିଛୁ। ଏସବୁକୁ ଆମେ ନେଇକିରି ଆପଣ ଦେଖେଇବି ବଡ଼ା। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ବୋଇତାଳୁ ଫୁଲ ଆଣିଯାଇଛୁ ଆମେ। ବର୍ତ୍ତମାନ ଭଲ ଭାବରେ ଏହାକୁ ସଫା କରିବା ବୋଇତାଳୁ ଫୁଲ ଗୁଡ଼ାକୁ। ଦେଖନ୍ତୁ, ସଫା କରିଦେବା ବର୍ତ୍ତମାନ। ଏମିତି ସଫା କରିଦେବେ। ଏମିତି ଭାବରେ ଦେଖନ୍ତୁ, ଟିକେ ଇଏ କରିଦେବେ, ସଫା କରିଦେବେ ବୋଇତାଳୁ ଫୁଲକୁ। ତାପରେ ଏମିତି ଚିରି ଦେବେ, ସେ ମଝିର ଅଛି ଯେଉଁ ଇଏଟା, ସେଇଟା ଟିକେ ବାହାର କରିଦେବେ, ନହେଲେ ପିତା ଲାଗିବ। ଏଇଟା ଏଇ ଜିନିଷଟା ବାହାର କରିଦେଇକି ଭାଙ୍ଗିକି ରଖିଦେବେ, ଏମିତି ରଖିଦେବେ। ଏମିତି ସବୁ ଗୁଡ଼ାକ କରିଦେବା, ଆମେ ସଫା କରିଦେବା। ଦେବେ ଏଇ ଷ୍ଟାଇଲରେ ଚଢ଼େଇ ଦେବେ, ସଫା କରି। ତାପରେ ଆମେ ଧୋଇକିରି ବେସନ ସହିତ ଲଙ୍କାଗୁଣ୍ଡ, ଲୁଣ ଦେଇକିରି ଆମେ ତାକୁ ବଡ଼ା କରିଦେବା। ଦେଖନ୍ତୁ କି ସୁନ୍ଦର ପୁରା ହେଇଛି ବୋଇତାଳୁ ଫୁଲ। ଏଇଟା ବାହାର କରିଦେବେ, ପିତା ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଏଇ ଆମ ବୋଇତାଳୁ ଫୁଲକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇନେବା ପ୍ରଥମ, ତାପରେ ଗୋଟେ ଜାଗାକୁ ନ ଧୋଇଲେ ଭଲ ଲାଗିବନି। ଏମିତି ଧୋଇଦେବେ। ବେଶୀ ଧୋଇବେନି, ଟିକେ ହାଲସା ହାଲସା ବି ଧୋଇଦେବେ। ବର୍ତ୍ତମାନ ଦେଖନ୍ତୁ, ଏ ବୋଇତାଳୁ ଫୁଲକୁ ଆମେ ବେସନ ସହିତ ଗୋଳେଇଦେବା। ପ୍ରଥମେ ଗୋଟେ ବେଲା ଆଣିବା, ବେସନ ଢାଳିବା। ବର୍ତ୍ତମାନ ଦେଖନ୍ତୁ, ଏଠି ବେସନ ଢାଳିବା, ବେସନ ଢାଳିଦେବା। ଲଙ୍କାଗୁଣ୍ଡ, ଏଇ ଲଙ୍କାଗୁଣ୍ଡ ଆମେ ପକେଇଦେବା ଏଠି। ଦେଖନ୍ତୁ, ଲଙ୍କାଗୁଣ୍ଡ ଢାଳିଦେଲେ। ବର୍ତ୍ତମାନ ଲୁଣ ଦେଇଦେବା। ଲୁଣ ଆସନ୍ତୁ, ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ବେଶୀ ଦେବେ ନାହିଁ, ହଳଦୀ ଗୁଣ୍ଡ ଦେବା ଟିକେ ବେଶୀ ଦେବା ନାହିଁ। ନା ଇଏ ଲାଗିବ। ଦେଖନ୍ତୁ, ପୁରା ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଆମେ ମିକ୍ସିଂ କରିଦେବା। ବର୍ତ୍ତମାନ ପାଣି ଦେଇଦେବା। ପାଣି ଏସବୁକୁ ଆମେ ଫେଣ୍ଟି ଦେବା। ଏସବୁ ଭଲ ଭାବରେ ଫେଣ୍ଟି ଦେବା ଆମେ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ତାୱା ବସେଇବା। ବର୍ତ୍ତମାନ ପୁରା ଚାଲୁ ହବ, ରୋଷେଇଟା ଚାଲୁ ହବ ବର୍ତ୍ତମାନ। ସୋରିଷ ତେଲ ଢାଳିବା। ସୋରିଷ ତେଲରେ ଆମେ ବୋଇତାଳୁ ଫୁଲ ବଡ଼ା ଫ୍ରାଏ କରିବା। ଟିକେ ସୋରିଷ ତେଲ ଟିକେ ବେଶୀ ଦେବେ, ନହେଲେ ଲାଗିଯିବ ଫୁଲ। ତେଲ ଗରମ ହେଇଯାଉ। ଦେଖନ୍ତୁ, ଆସନ୍ତୁ, ଏ ବୋଇତାଳୁ ଫୁଲ ଯେ ଅଛି, ଆମେ ଏହାକୁ ଆଣିକିରି ଏ ବେସନ ସହିତ ଏମିତି ବୁଡ଼େଇ ଦେବା। ଏମିତି ଭଲ ଭାବରେ ଚାରିକୋଣ ବୁଡ଼େଇ ଦେବେ। ତାପରେ ଏଇଠି ଭାଜିଦେବା, ଛାଣିଦେବା।
ଦେଖନ୍ତୁ କେମିତି ବୁଡ଼େଇ ଦେଲି ଏମିତି। ବର୍ତ୍ତମାନ ଦେଖନ୍ତୁ, ଏସବୁକୁ ଆମେ ଆଣିକିରି ଏଇଠି ପକେଇଦେବା। ପକେଇବା, ପୁଣି ଏମିତି ଗୋଳେଇ ନେବା, ପୁଣି ଏମିତି ପକେଇଦେବା। ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ପୁରା। ବୋଇତାଳୁ ଫୁଲ ବେସନ ସହିତ ଆମେ ବଡ଼ା କରିଦେବା। ଭଲ ଭାବରେ ଫ୍ରାଏ ହେଇଯାଉ, ତାପରେ ଆମେ ପାଲଟେଇ ଦେବା ବା ଆମ ଭାଷାରେ ଓଲଟେଇ ଦେବା, ଆମର ଗାଉଁଲି ଭାଷା, ମୟୂରଭଞ୍ଜିଆ ଭାଷା। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଫାଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବକୁ ଆସିଛି, ତେଣୁ ମୋର ଫାଷ୍ଟର ଫାଷ୍ଟ ୟୁଟ୍ୟୁବ୍ ଏକ୍ସପିରିଏନ୍ସ। ମୟୂରଭଞ୍ଜିଆ ପୁଅକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଆମେ ଦେଖନ୍ତୁ ପୁରା ହେଇଯାଇଛି। ବର୍ତ୍ତମାନ ତାକୁ ଟିକେ ଆର ପଟକୁ ପାଲଟେଇ ଦେବା, ଏମିତି ପାଲଟେଇ ଦେବେ। ଲାଗିଯାଇଛି ବୋଇତାଳୁ ଫୁଲ ଯେହେତୁ। ବର୍ତ୍ତମାନ ଦେଖନ୍ତୁ ପୁରା ରେଡି ହେଇଯାଇଛି ବୋଇତାଳୁ ଫୁଲ ବେସନ ବଡ଼ା। ଆମେ ବେସନ ଦେଇକିରି ଆମେ ବୋଇତାଳୁ ଫୁଲକୁ ଆମେ ବଡ଼ା କରୁଛୁ। ଦେଖନ୍ତୁ, ଦେଖନ୍ତୁ, ପୁରା ରେଡି ହେଇଯାଇଛି ପୁରା। ପୁରା ବେସନ ଦେଇକି ମୁଁ ବେସନ, ଲଙ୍କାଗୁଣ୍ଡ, ହଳଦୀ, ଲଙ୍କା ଦେଇକି ଆମେ ବୋଇତାଳୁ ଫୁଲକୁ ମୁଁ ବଡ଼ା କରିଛି। ଦେଖନ୍ତୁ କେମିତି ବର୍ତ୍ତମାନ ହେଇଗଲାଣି, ବହୁତ ସୁନ୍ଦର ହେଇଛି। ଏହାକୁ ଆମେ ପଖାଳ ଭାତ ସହିତ ଖାଇବା। ପଖାଳ ସହିତ ମେନଲି ବଢ଼ିଆ ଲାଗିବ ଖାଇଲା ବେଳକୁ। ବର୍ତ୍ତମାନ ଗୋଟେ ଜାଗାକୁ ଓହ୍ଲେଇ ଦେବା, ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ିଦେବା। ଏଠି ଆସନ୍ତୁ, ଏଇ ପୁରା ବଢ଼ିଆ ରେଡି ହେଇଯାଇଛି। ଫୁଲରେ ଆମେ ବଡ଼ା ତିଆରି କରୁଛୁ। ବେସନ ଦେଇକି ମୁଁ ବଡ଼ା ତିଆରି କରିଛି ବୋଇତାଳୁ ଫୁଲକୁ। ଏମିତି ଆପଣମାନେ ମୋ ଷ୍ଟାଇଲରେ ବନାନ୍ତୁ, ଥରେ ଖାଆନ୍ତୁ, ପଖାଳ ଭାତ ସହିତ ଖାଇବେ, ବଢ଼ିଆ ଲାଗିବ। ଖାସ କରି ଆପଣମାନେ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସବୁ ସର୍ବପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ କି ସୁନ୍ଦର ହେଇଛି ବହୁତ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ସେୟାର କରିବି ମୁଁ। ଚାଲନ୍ତୁ, ଭିଡ଼ିଓ ଏତିକିରେ ଏଣ୍ଡିଙ୍ଗ କରିବା। ଜୟ ଜଗନ୍ନାଥ, ବାଇ ବାଇ।